ଖର୍ଚ୍ଚ ଦାବିକୁ ନେଇ ଏ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା, ନିଶ୍ଚିତ ଭାବେ ମୁଁ ଆକୁ ପୂର୍ଣ୍ଣ ସମର୍ଥନ କରିବି। ସମର୍ଥନ ଏଇଥିପାଇଁ କରୁଛି, ଏ ଆମ ସମସ୍ତଙ୍କ ପାଇଁ, ଏ ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ବିଷୟ ଯିବା ପୂର୍ବରୁ ଆଲୋଚନା ତ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ, ବିରୋଧୀ ଦଳ କହିବେ, ଆମେ ମଧ୍ୟ କହିବୁ। ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଯିଏ ୟାକୁ ପ୍ରାରମ୍ଭରେ ଆରମ୍ଭ କଲେ, ଯାହାର ମାନସିକତା କ୍ରାଇମ୍, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେ ବନ୍ଧୁ ଗୋଟିଏ ପୋଲିସ ଅଫିସରକୁ ଫୋନ କରି ମାଲକାନଗିରିରେ ମୋଟୁ ଅଞ୍ଚଳ ଦେଖିଛୁ ନା ନାହିଁ, ତାକୁ ଆପଣମାନେ ଦେଖିଥିବେ, ବିଭିନ୍ନ ଟେଲିଫୋନ ବା ବିଭିନ୍ନ ମୋବାଇଲରେ ୟାର କପି ବୁଲୁଥିଲା। ତୋ ଘର କୋଉଠି, ତତେ ମାଲକାନଗିରି ମୋଟୁ ଯାଇଛୁ ନା ନାହିଁ, ବୁଲେଇକି ଫୋପାଡ଼ି ଦେବି। ତମ ବୁଲେଇବାରେ ଯଦି ମାଲକାନଗିରି ମୋଟୁ ମୋର ଟିକେ ତା ଅଧା ବାଟ ଅଛି, ମୋତେ ଟିକେ ନୟାଗଡ଼ ଯାଇ ଫୋପାଡ଼ିଲ। ଆରେ ବୁଲେଇକି କ'ଣ ଫୋପାଡ଼ି ଦେବ? ତମ ସରକାର ଏମିତି ବଳ ଥିଲା ଯେ ବୁଲେଇକି ଫୋପାଡ଼ି ଯାଉଥିଲ, ପୋଲିସ ମାନଙ୍କୁ ନେଇକି ମାଲକାନଗିରିରୁ ମୋଟୁ ଅଞ୍ଚଳରେ ପହଞ୍ଚି ଯାଉଥିଲେ। ସେ ପୁଣି ପଚରା ହଉଛି, ତୋ ଫୋନରେ ରେକର୍ଡିଂ ଅଛି ନା ନାହିଁ? ରେକର୍ଡିଂ ହେଲେ ମୁଁ ଧରା ପଡ଼ିବି। ସିଏ ପୋଲିସ ବି ମାନେ ଏମିତି ଚାଲାକ, ଆଜ୍ଞା ନାଇଁ, ମୋ ପାଖରେ କିଛି ରେକର୍ଡିଂ ନାହିଁ। ତାପରେ ବାବୁଙ୍କର ଆରମ୍ଭ ହେଇଛି ତାକୁ ଗାଳି ବର୍ଷଣ। ସିଏ ସବୁ ରେକର୍ଡିଂ କରିସାରି ଶାରଦା ଭାଇ ତମ ପାଖକୁ ବି ପଠେଇଥିବ। ପୁରା ଲୋକଲୋଚନରେ ତମ ସରକାରର କିଭଳି ଭାବେ ବିଧାୟକ ଜଣେ ସେତେବେଳେ କାମ କରୁଥିଲେ, ଆଜି ପୁଣି ତମେ ତାଙ୍କୁ ଦଉଛ କ'ଣ ନା ପ୍ରାରମ୍ଭ କରିବେ ଗୃହ ବିଭାଗର ଇଏ। ଆରେ ଯାହାର ମାଇଣ୍ଡ କ୍ରିମିନାଲ, ଯାହାର ମାଇଣ୍ଡ ସେଇଭଳି ଭାବରେ ଅଛି, ସିଏ କେମିତି ଗୃହକୁ ଏଭଳି ଭାବେ ଆଲୋଚନା କରିପାରିବ ଗୃହ ବିଭାଗର? ଏବଂ ଦ୍ୱିତୀୟ କଥା, ତମ ସରକାର ଥିଲାବେଳେ ବିଧାୟକ ହେଇନଥିଲ ଭାଇ, ରେଭେନ୍ସା କଲେଜର ସେ ଯୋଉ ସଭାପତିକି ନେଇକି ଘରେ ପଶିକି ତମ ବିଜୁ ଜନତା ଦଳର ଗୁଣ୍ଡାମାନେ ବାଡ଼େଇଲେ, ତୁମ ଘରେ ଗାଡ଼ି ଭାଙ୍ଗିଲେ, କେତେ ଜଣ ଆରେଷ୍ଟ ହେଇଥିଲେ? ତୁମେ ଆସି ତ ଭୁବନେଶ୍ୱରରେ ଇଏ ହେଇଥିଲ। ବିଜୁ ଜନତା ଦଳର ଗୁଣ୍ଡାମାନେ ଯେତେବେଳେ ବାଡ଼େଇଲେ ସେତେବେଳେ କେତେ ଜଣ ଆରେଷ୍ଟ ହେଇଥିଲେ? ପୋଲିସ ଉପରେ ତମର କେତେ ଭରସା ରହିଥିଲା? ତମ ଶାସକ ଦଳ ଶାସକ ସମୟରେ କେତେ ଜଣ ଆରେଷ୍ଟ ହେଇଥିଲା ଟିକେ ତାର ଲିଷ୍ଟ ଦେଖିଲ? ନା, ଲିଷ୍ଟ ଦେଖ, ତାପରେ ମୁଁ ସେ କଥା ଯିଏ ପ୍ରାରମ୍ଭ କରୁଛି, ମୁଁ ଯଦି ନିଜେ ଅନ୍ଧ, ମୁଁ କ'ଣ ରାସ୍ତା ଦେଖେଇବି କାହାକୁ? ଆରେ ମୁଁ କାହାକୁ ରାସ୍ତା ଦେଖେଇବି? ମୁଁ ତ ନିଜେ ଅନ୍ଧ, ମୁଁ ରାସ୍ତା କାହାକୁ ଦେଖେଇବି? ତେଣୁ କୋଉଠି ନା କୋଉଠି ଏ କଥା ଆମ ଓଡ଼ିଆରେ ଗୋଟେ ପ୍ରବଚନ ଅଛି, ଯାଦୁରା ବିକୁଛି ଯାଦୁର ମଲମ। ଯୋଉମାନେ ଯାଦୁରା, ଆଜି ଯାଦୁର ମଲମ କଥା କହୁଛ, ଯାଦୁର ମଲମ ଧରିଛ, ଯାଦୁ ଭଲ ହବା ପାଇଁ ନିଜ ଯାଦୁକୁ ଆଗ ଭଲ କରିକି ଆସ। ଯାଦୁ ମଲମ ଯଦି ଭଲ କରିବ ତାହେଲେ ଯାଦୁର ମଲମ ନିଜେ ଆଗ ଯାଦୁକୁ ଭଲ କରିକି ଆସ। ଏବଂ ମଦୁଆ ବିକୁଛି, ମଦୁଆ ଧରିଛି ନିଶା ନିବାରଣ ବାନା, ତମ ପାଖେ ତ ସେ କଥାଟା ହେଇପାରିବନି। ତମେ ମଦୁଆଙ୍କୁ ନିଶା ନିବାରଣ ବାନା ଧରେଇକି ଛାଡ଼ିଥିଲ। ତମ ସରକାର ସମୟରେ ମଦ ଦୋକାନ ଠାରୁ ଆରମ୍ଭ କରି ମଦୁଆମାନଙ୍କର ପ୍ରାଦୁର୍ଭାବଠୁ ଆରମ୍ଭ କରି ଶଙ୍ଖ ଭବନର ସାଇଡ୍ ପର୍ଯ୍ୟନ୍ତ କୋଉଠି ନା କୋଉଠି ମଦ ଦୋକାନକୁ ପ୍ରୋତ୍ସାହନ ଦେଇଥିଲ। ଏ ହେଉଛି ତମ ସରକାରର ସଫଳତା। ଏ କଥାକୁ ଭୁଲିଗଲେ କେମିତି ହବ? ଏ କଥାକୁ ଭୁଲିଗଲେ କିଛି ଇଏ ହବନି। ଦୁଇ ତିନିଟି କଥା ଯୋଉ କହିଥିଲ ତୁମେ, ଦେଖନ୍ତୁ, ବିଏମସି ଅଫିସରେ ଯୋଉ ଗଣ୍ଡଗୋଳ ଘଟିଲା ସେ କଥାକୁ ସେଇଦିନ ସନ୍ଧ୍ୟାବେଳେ ମଧ୍ୟ ମୁଁ, ଆମ ଦଳର ସଭାପତି, ଆମ ଦଳର ନେତୃତ୍ୱ ମଣ୍ଡଳୀ ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରିବା ସଙ୍ଗେ ସଙ୍ଗେ ସେଇଦିନ ରାତିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 2 ଜଣ, ତା ପରଦିନ ଆଉ 3 ଜଣ ଏବଂ କର୍ପୋରେଟର, ଆମ ଦଳର କର୍ପୋରେଟର, ତମ ଦଳରେ କର୍ପୋରେଟରଙ୍କୁ ବନ୍ଧା ହେଇପାରେନି, ଆମ ଦଳର କର୍ପୋରେଟର ଥାଇକି ମଧ୍ୟ ବନ୍ଧା ହେବା ସାଙ୍ଗେ ସାଙ୍ଗେ ଯିଏ କହୁଥିଲ ଲଢୁଥିଲେ ଆମ ଦଳର ଜଗନ୍ନାଥ ପ୍ରଧାନ, ନାଁ ଯଦି ବା ନଉଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଛଡ଼ା ଯାଇନଥିଲା, ତାଙ୍କୁ ମଧ୍ୟ ଛଡ଼ା ଯାଇନଥିଲା। ଏ କଥାକୁ ମଧ୍ୟ କୋଉଠି ନା କୋଉଠି ମନେ ରଖିବା ଉଚିତ। ତେଣୁ ସେଇଭଳି ଭାବେ
ଗୋଟିଏ ମିନିଟରେ ସାରନ୍ତୁ, ପଏଣ୍ଟ ଅଫ ଅର୍ଡର ଗୋଟେ।
ଯିଏ ନା ସେଇଟା ବି କହିବା ପୁରା ମମିତା ମ୍ୟାଡ଼ାମ, ମୁଁ ଚର୍ଚ୍ଚା କରିବି, ଆପଣ କରିବା ଦରକାର।
ଏ ଗୃହର କାର୍ଯ୍ୟ ଆଉ 15 ମିନିଟ୍ ବଢ଼େଇ ଦିଆଗଲା।
ଆଜ୍ଞା।
ଆମର କିଛି କହିବାର ନାହିଁ। ଗୃହ ଭିତରେ ଏବଂ ଗୃହ ବାହାରେ ତମ ଦଳର ନେତୃତ୍ୱ ମଣ୍ଡଳୀଙ୍କ ମୁଖବଦନ ଟିକେ ଦେଖ। ଯେତେବେଳେ ଯାଇଥିଲ ନୂଆପଡ଼ା ନିର୍ବାଚନକୁ, ସେଠି ଗୋଟେ ସାଂସଦ ପ୍ରାର୍ଥୀ କିଏ ହେଇଥିଲେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମାନେ ଭାଷାର ଶାଳୀନତା ତ ରଖିଲେ ନାହିଁ, ତମ ଦଳକୁ ମଧ୍ୟ ପରୋକ୍ଷରେ କୋଉଠି ନିନ୍ଦିତ କରିଥିଲେ। ତମେ କେହି ତ ଜଣେ ତା ମୁହଁ ବନ୍ଦ କରେଇ ପାରିଲ ନାହିଁ। ଏବଂ ଆଉ ଜଣେ କିଏ ସାଂସଦ ଅଛନ୍ତି, ଦିନ ରାତି ମୁଁ ଭାବୁଛି ବୋଧେ ତମେ ତାଙ୍କୁ ଶିଖେଇକି ଛାଡ଼ୁଛ କି କୋଉ ଭଳି ଭାବେ ଟ୍ରେନିଂ ଦେଇଛ, ଏଭଳି ଭାବେ ପାର୍ଲାମେଣ୍ଟରେ ଆଜ୍ଞା କହୁଛନ୍ତି, ଶୁଣିଲେ ଦୁଃଖ ଲାଗୁଛି। ମୋ ଭଉଣୀ ଜଣେ ଏବେ ଏଭଳି ରାଜ୍ୟସଭା ମେମ୍ବର। ତେଣୁ ନାଁ ଧରି ପକେଇଲେ ଆପଣଙ୍କୁ କଷ୍ଟ ଲାଗୁଛି। ତମେ ଯେତେବେଳେ କହୁଛ ଆମେ ନାଁ ଧରିଦେଲେ ତ ଆପଣମାନଙ୍କୁ କଷ୍ଟ ଲାଗିବ। 24 ବର୍ଷ ଭିତରେ ଯୋଉ ପାପ ଖୋଲିଛ, ପାପ ପେଡ଼ି ଖୋଲିଲା ବେଳକୁ କଷ୍ଟ ଲାଗିବ। ସେଥିପାଇଁ ମୁଁ ପା କହିଲି, ଯାଦୁର ମଲମ ଯାଦୁ ବିକିଲା ପୂର୍ବରୁ ନିଜ ଯାଦୁକୁ ଆଗ ଭଲ କରିକି ଆସ। ବାପି ଭାଇ କହିଲା ବେଳକୁ ଯାଦୁ ଇଏକୁ ମଲମ ଯେତେବେଳେ ଆଣୁଛ, ନିଜ ଦେହରେ ଟିକେ ଲଗେଇକି ଆସୁଥିବ। ହଁ, ଯିବା ଏବଂ।